ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର।
ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର।
ଚର୍ଚ୍ଚାରେ ନୟାଗଡ଼ର ଦୁଇ ଭଉଣୀ ପ୍ରୀତି ସୁଲଗ୍ନା ଓ ଶ୍ରୁତି ସୁଲଗ୍ନା। ପଣିକିଆ ମାଧ୍ୟମରେ ଲୋକଙ୍କୁ କରାଇବେ ସଚେତନତା। ପୂର୍ବରୁ ନିଜ ପଣିକିଆ ପାଇଁ ଚର୍ଚ୍ଚାରେ ଥିବା ଦୁଇ ଭଉଣୀ ପଣିକିଆ ଏଥର ନିଜ ପଣିକିଆ ମାଧ୍ୟମରେ କିଛି ୟୁନିକ୍ କରିବାକୁ ଯାଉଛନ୍ତି ଏବଂ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପଠାଯିବ ସେହି ଭିଡିଓ। ଉଭୟ ପଣିକିଆ ମାଧ୍ୟମରେ ଭୋଟରଙ୍କୁ କରିବେ ସଚେତନ। 11କ ପଣିକିଆ ମାଧ୍ୟମରେ ଭୋଟରଙ୍କୁ ସଚେତନ କରାଇବାର ପ୍ରୟାସ କରିଛନ୍ତି ଦୁଇ ଭଉଣୀ।
ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର।
ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର। 11 ଦୁଗୁଣେ 22।
11 ଦୁଗୁଣେ 22। ଭୋଟ ଦେବା ପାଇଁ ଯିବ ସବୁ ମା ମାଉସୀ।
ଭୋଟ ଦେବା ପାଇଁ ଯିବ ସବୁ ମା ମାଉସୀ। 11 ତିରିକି 33।
11 ତିରିକି 33। ଯୋଗ୍ୟ ନେତା ବାଛି ବାଣ୍ଟି ଯିବା ଖୁସି।
ଯୋଗ୍ୟ ନେତା ବାଛି ଆମେ ବାଣ୍ଟି ଯିବା ଖୁସି।
ତେବେ ଏହାର ଅଡିଓ ରିଲିଜ୍ ହୋଇଥିବା ବେଳେ ଏବେ ମାଲକାନଗିରିର ବିଭିନ୍ନ ସ୍ଥାନରେ ସୁଟିଂ ଚାଲିଛି। ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଗୀତ ପ୍ରସ୍ତୁତ କରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ପ୍ରୀତି ଓ ଶ୍ରୁତିଙ୍କ ଏହି ପଣିକିଆ ସାରା ରାଜ୍ୟରେ ଭୋଟରଙ୍କୁ ସଚେତନତା କରାଇବ।
ମୁଁ ପ୍ରୀତି ସୁଲଗ୍ନା। ତମମାନେ ତ ଦଶକ ପଣିଖିଆ ମନେ ରଖିଦେଇଥିବ। ଏବେ ଆସ 11କ ପଣିଖିଆ ଦେଖିବା। କିନ୍ତୁ 11କ ପଣିଖିଆ ଆସୁଛି, ସମସ୍ତେ ଦେଖିବେ ଆଉ ଖୁସି ହେବେ। 11କ ପଣିଖିଆ ଯେତେବେଳେ ନୂଆ ଆସିବ, ତା ଦେହରେ ଭୋଟର ସଚେତନତା ଅଛି। ଏଇଟା ଲେଖିଛନ୍ତି ଡକ୍ଟର ସନାତନ ପଣ୍ଡା। ଆମକୁ କହିଛନ୍ତି ଏଇଟା କରିବା ପାଇଁ ଡକ୍ଟର ସଚିନ ପାୱାର ସାର୍। ଆଉ ଆଗରୁ ବି ଗୋଟେ ଆଗରୁ ଆଉ ଗୋଟେ ସବ୍ କଲେକ୍ଟର ସାର୍ ଥିଲେ, ଯିଏକି ଅକ୍ଷୟ ଖେମୁଣ୍ଡୁ ସାର୍। ସିଏ ବି ଆମକୁ ନୂଆ ଆଇଲାରେ ଆଇଲା ମାଲ୍ୟବନ୍ତ, ସେଇଟା ବି ଲେଖିଛନ୍ତି। ଆପଣମାନେ ସବୁ ଦେଖିକି ବହୁତ ଖୁସି ହୁଅନ୍ତୁ। ପିଲାମାନଙ୍କୁ ବି କୁହନ୍ତୁ ଆମର ପଣିଖିଆ ଦେଖିବେ। ଆଉ ଯେଉଁମାନେ ଖାଦ୍ୟ ଖାଇକିଲା ବେଳେ ଅଲଗା କାର୍ଟୁନ୍ ଦେଖୁଛନ୍ତି, ସେଇଟା ଛାଡ଼ିକି ଜଲ୍ଦି ଆମେ ପଣିଖିଆ ଦେଖିବା। ସେ ଖାଇଲା ବେଳେ ବି ସେଇଟା ଶିଖି ଶିଖି ଖାଇବେ। ସେଥିପାଇଁ ଆମେ ସମସ୍ତଙ୍କୁ ଏମିତି ସଚେତନ କରିବାକୁ ଚାହୁଁଛୁ। ଆଗକୁ ବି ଆମେ 25ଟା ପଣିଖିଆ ଯାଇକି କରିବୁ, ସମସ୍ତେ ଦେଖିବେ।
ଆପଣମାନେ ତ ସବୁ ଭିଡ଼ିଓ ଦେଖୁଥିବେ, କିନ୍ତୁ ତା ଦେହରୁ ଖାଲି ଭିଡ଼ିଓ ନୁହେଁ, ଆପଣମାନେ ସଚେତନ ବି ହୁଅନ୍ତୁ, କିଛି ଶିଖନ୍ତୁ ବି। ସେମିତି ଆମର ବି ବହୁତ ସାରା ଗୀତ ହେଇଛି। ଏବେ ସୁଟିଂ ଚାଲିଛି 11କ ପଣିକିଆ, ଯେଉଁଟାକି ଭୋଟିଂ ଉପରେ ହେଉଛି, ଯେମିତି ମାନେ ଭୋଟରମାନଙ୍କୁ ସଚେତନ କରିବା ପାଇଁ କି ଭୋଟ ଦେବା ଦରକାର। ଆଉ ଆଗରୁ ବି ବହୁତ ଗୋଟେ ଗୀତ ହେଇଥିଲା ମାଲକାନଗିରିର, ମୋ ଭୋଟ ମୋ ସମ୍ମାନ। ସେଇଟା ବି ଡକ୍ଟର ଅକ୍ଷୟ ଖେମୁଣ୍ଡୁ ସାର୍, ସିଏ ଏଇଟାକୁ ଆମକୁ କହିକି କରେଇଥିଲେ। ଆଉ ଶ୍ରୀ ସଚିନ ପାୱାର, ଯିଏକି ଏବେକା କଲେକ୍ଟର ଅଛନ୍ତି ମାଲକାନଗିରିର, ସିଏ ଆମକୁ 11 ପଣିକିଆ କରିବା ପାଇଁ କହିଛନ୍ତି। ଆଉ ସବୁ ଆମର ପଣିକିଆ ଲେଖ ଆମେ ଏହା ସଚେତନ କରୁଛୁ ଯେ ଭୋଟ ଦେବା କଥା।
ପୂର୍ବରୁ ଏହି ଦୁଇ ଭଉଣୀଙ୍କ ଦୁଇକ ପଣିକିଆ ଠାରୁ ଦଶକ ପର୍ଯ୍ୟନ୍ତ ପଣିକିଆ ମାଧ୍ୟମରେ ଲୋକଙ୍କୁ ସଚେତନ କରିଛନ୍ତି। ପ୍ରାୟ ମାସକ ପୂର୍ବରୁ ଦଶକ ପଣିକିଆ ମାଧ୍ୟମରେ ମିଲେଟ୍ ବିଷୟରେ ଲୋକଙ୍କୁ ସଚେତନ କରି ଖୁବ୍ ପ୍ରଶଂସା ସାଉଁଟିଛନ୍ତି।
ବହୁତ ଖୁସି ଲାଗୁଛି, ଯେଉଁଟାକି ଆମେ ନୟାଗଡ଼ରେ ଥିଲାବେଳେ ବହୁତ ସାରା ପ୍ରୋଜେକ୍ଟ କରିଥିଲୁ। ତ ଏବେ ମାଲକାନଗିରି ଆସିଛୁ। ଆସିବା ପରଠୁ ଏତେ ମାଲକାନଗିରି ଆମକୁ ଭଲ ପାଇବା ଦେଲାଣି, ଆଉ ଭୁଲି ହେଉନି, ଯିବାକୁ ବି ଇଚ୍ଛା ହେଉନି। ଏତେ ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ଜାଗା, ବଢ଼ିଆ ସୁନ୍ଦର ସୁନ୍ଦର ଜାଗା। ଯେଉଁଟାକୁ ଅନେଇଦେଲେ ସେଇଟା ଗୋଟେ ଗୋଟେ ପିକନିକ୍ ସ୍ପଟ୍, ସୁଟିଂ ସେଟ୍ର ଜାଗା ଭଳି ଲାଗୁଛି। ତ ଭଲ ଲାଗୁଛି। ପଣିଖିଆ ଆମେ ତ କରିଥିଲୁ, 8K 9K ଯାଏଁ କରିଥିଲୁ। ତ ଏଠି ଆସିଲା ପରେ ଆମେ 10Kଟା ମିଲେଟ୍ ଉପରେ କଲୁ। ତ ଏବେ ଆମକୁ ଆମର କଲେକ୍ଟର ସାର୍ ସଚିନ ପାୱାର ସାର୍, ସେ ଆମକୁ କହିଛନ୍ତି 11K ପଣିକିଆଟା ଭୋଟରମାନଙ୍କୁ ସଚେତନ କରିବା ପାଇଁ। ତ କାଲି ଆମେ ଯାଇଥିଲୁ ବଣ୍ଡାଘାଟି, ବଣ୍ଡାଘାଟିରେ ଆମର।
ଫାଷ୍ଟ ସୁଟ୍ ଥିଲା, ସେମାନଙ୍କୁ ଆଗରେ ପିଲାମାନେ ସୁଟ୍ କଲେ, ବହୁତ ବଢ଼ିଆ ଲାଗିଲା। ବଢ଼ିଆ ଲୋକ ସେମାନେ, ଦଶକ ଯାଏଁ ପିଲାମାନେ ବି ଶିଖିଲେ, ବହୁତ ଖୁସି ଲାଗିଲା। ତ ଆଗକୁ ଆମର ଆହୁରି ଅଛି, ଏମିତି ସଚେତନର ବାର୍ତ୍ତା ବାଣ୍ଟିବୁ 25 କେ ଯାଏଁ ପଣିକିଆ ମାଧ୍ୟମରେ।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।